କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ପୋଷ୍ଟର ଲାଗିବ, ସେ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାର ଟୀକାକରଣ କେନ୍ଦ୍ରରେ ପୋଷ୍ଟର ଚିରା ଖବର ଆସୁଥିବା ବେଳେ ଶୁକ୍ରବାର ଗଞ୍ଜାମ ଜିଲ୍ଲା କୋଦଳା କଲ୍ୟାଣ ମଣ୍ଡପଠାରେ ଟୀକା ପ୍ରଦାନ କରାଯାଉଥିବା ବେଳେ ସେଠାରେ ବିଜେପି କର୍ମୀମାନେ ଧସେଇ ପଶି ନବୀନ ପଟ୍ଟନାୟକ ପୋଷ୍ଟର ଓ ଚିରକୁଟକୁ ଦେଖି କ୍ଷୋଭ ପ୍ରକାଶ କରିଥିଲେ। ଏଥିସହ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ସେ ଏହିଠାରେ ବ୍ୟାପକ ଅବ୍ୟବସ୍ଥା ରହିଛି। ଯଦି ଏହା ବିଜେଡି ଦଳୀୟ କାର୍ଯ୍ୟକ୍ରମ ହୋଇଥାନ୍ତା, ତାହେଲେ ଅତି ସୁରୁଖୁରୁରେ ଚଲାଇଥାନ୍ତେ। ଏହାସହ ପ୍ରଚାର ସର୍ବସ୍ୱ ଓ ହୀନ ରାଜନୀତି ବୋଲି ସେ କହିଛନ୍ତି। କେନ୍ଦ୍ରରୁ ଟିକା ଆସୁଥିଲେ ମଧ୍ୟ ବିଜେଡି ନିଜର ପ୍ରଚାରରେ ବ୍ୟସ୍ତ। ଏଥିରେ କୋଦଳା ନଗର ସଭାପତି ମଧୁସୂଦନ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲାଇ, ଜିଲ୍ଲା ସମ୍ପାଦକ ସଞ୍ଜୟ ଘୋଷ, ବରିଷ୍ଠ ନେତା ରମାକାନ୍ତ ଦୋରା, ନଗର ଉପସଭାପତି ସନ୍ତୋଷ ମିଶ୍ର, ମନୋରଥ ଜେନା, ବିଭୂତିଭୂଷଣ ରଥ, ସୋମନାଥ ବେହେରା ସମେତ ମନୋଜ ପଲେଇ, ମୀନକେତନ ପାଣିଗ୍ରାହୀ ଆଦି ବହୁ ସଂଖ୍ୟକ ଯୋଗ ଦେଇଥିଲେ। କୋଦଳାରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମାନ୍ୟବର ମୋଦିଙ୍କର ଯେଉଁ ପ୍ରୟାସ, ସାରା ଭାରତବର୍ଷରେ ଯେଉଁ ଟୀକାକରଣ ଚାଲିଛି, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଦୁଃଖର ବିଷୟ, ଯେହେତୁ ସବୁ ବ୍ୟବସ୍ଥା ମାନ୍ୟବର ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କେନ୍ଦ୍ର ସରକାର କଲା ପରେ ଟୀକାକରଣର ବ୍ୟବସ୍ଥା, ଟୀକା ଯେଉଁମାନେ ଦେଉଛନ୍ତି ତାଙ୍କ ବ୍ୟବସ୍ଥା ଏବଂ ଟୀକା କେନ୍ଦ୍ରରେ ସୋସିଆଲ ଡିଷ୍ଟାନ୍ସ ଆଣିକିରି ତାଙ୍କର ପିଇବା ପାଣି, ଟେଣ୍ଟ, ଏଣୁ ତେଣୁ ସବୁ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛି। କିନ୍ତୁ ରାଜ୍ୟ ସରକାର ନିଜେ ବାହାବା ନେବା ପାଇଁ ଲୋକଙ୍କର ଉପକାର ନ ଆସି ଲୋକଙ୍କୁ ଭୂତେଇ ନିଜର ଫଟୋ ରଖି ନିଜେ ଦେଲା ଭଳିଆ ବ୍ୟବସ୍ଥା କରିକିରି କରୁଛନ୍ତି। ତାପରେ ଦେଖିଲୁ ଆମେ ଆଜି ଏଠି ଆସି ଦେଖିଲା ପରେ ବହୁ ଲୋକଙ୍କୁ ହାରାସ କରୁଛନ୍ତି ଯେ ଯେତିକି ପର୍ଯ୍ୟାପ୍ତ ପରିମାଣ କେନ୍ଦ୍ର ସରକାର ଗଲା କାଲି 13 ଲକ୍ଷ ଟୀକା ଓଡ଼ିଶାକୁ ଦେଇଥିଲା ପରେ ମଧ୍ୟ ଆଜି ଏଠି ପର୍ଯ୍ୟାପ୍ତ ପରିମାଣ ଟୀକା ନାହିଁ। ବହୁ ଲୋକ ଫେରି ଯାଉଛନ୍ତି। ନା ପିଇବା ପାଣିର ବ୍ୟବସ୍ଥା ଅଛି, ନା ସୋସିଆଲ ଡିଷ୍ଟାନ୍ସ ବ୍ୟବସ୍ଥା ଅଛି, ନା ଲୋକଙ୍କୁ ସଚେତନ ବ୍ୟବସ୍ଥା ଅଛି, କୌଣସି ପ୍ରକାର ନାହିଁ। କେବଳ ନିଜକୁ ନିଜର ଫଟୋ ଲଗାଇ ବାହାବା ନେବା ପାଇଁ ରାଜ୍ୟ ସରକାର ବାଛିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣନ୍ତି ସାରା ଭାରତବର୍ଷର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ କୋଭିଡ଼ ମହାମାରୀକୁ ମୁକାବିଲା କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନଙ୍କୁ ଟୀକା ଦେବାର, ମାଗଣା ଟୀକା ଦେବାର ସେ ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ଆମେ ସେହି ପରିପ୍ରେକ୍ଷୀରେ ବିଭିନ୍ନ ଟୀକା କେନ୍ଦ୍ର ବୁଲିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କରେ ସେବା ହିଁ ସଂଗଠନ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଆଜି ଏଇ କୋଦଳା କଲ୍ୟାଣ ମଣ୍ଡପରେ ପହଞ୍ଚିଲା। ଏଠି ପୁରା ଅବ୍ୟବସ୍ଥା, ଯେହେତୁ ଏଠି ଲୋକଙ୍କର ନା ସୋସିଆଲ ଡିଷ୍ଟାନ୍ସ ଅଛି, ନା ପ୍ରଶାସନର ନିଘା ଅଛି, ନା ଲୋକ ଏଠି ଖରାରେ ଦୀର୍ଘ ସମୟ ଧରି ଲାଇନ୍ ଲଗାଇଛନ୍ତି। ଏଠି ଆମେ କିଛି ଲୋକଙ୍କ ସହିତ, ମହିଳା ସହିତ, ବୃଦ୍ଧ ସହିତ କଥା ହେଉଥିଲୁ। ସେମାନେ 2 ଦିନ ତଳେ ଆସିଥିଲେ ମଧ୍ୟ ଟୀକା ନ ପାଇ ଫେରି ଯାଇଛନ୍ତି ଏବଂ ଆଜି ମଧ୍ୟ ସେମାନେ ଟୀକା ପାଇନାହାନ୍ତି। ତେଣୁ ଏ ଯେଉଁ ପ୍ରଶାସନର ବ୍ୟବସ୍ଥା କୌଣସି ନାହିଁ। ଆଜି ଯଦି ପ୍ରଶାସନ ଏଠି ବିଜେଡ଼ି ବାଲାଙ୍କର କୌଣସି ଦଳୀୟ କାର୍ଯ୍ୟକ୍ରମ ହୋଇଥାନ୍ତା, ମହିଳାଙ୍କର କାର୍ଯ୍ୟକ୍ରମ ହୋଇଥାନ୍ତା, ତାର ସୁଚାରୁ ରୂପରେ ପରିଚାଳନା କରିପାରିଥାନ୍ତେ। କିନ୍ତୁ ସରକାର କେବଳ ଭୋଟ ରାଜନୀତି କରୁଛନ୍ତି, ହୀନ ରାଜନୀତି କରୁଛନ୍ତି। ଏଠି ନବୀନ ବାବୁଙ୍କର ଫଟୋ ମାରୁଛନ୍ତି, କିନ୍ତୁ ଯିଏ ମୋଦି ଯିଏ ଦେଉଛି ଆପଣମାନଙ୍କୁ ଆର ବ୍ୟବସ୍ଥା କରୁଛି, ସେମାନଙ୍କର ଫଟୋ କାହିଁ? ତେଣୁ ତାଙ୍କ ଫଟୋ କାହିଁ? ତେଣୁ ଏ ହୀନ ରାଜନୀତିରୁ ନିବୃତ୍ତ ରୁହନ୍ତୁ। ଆମର ଆଜି ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି, ଆର ସୁପରିଚାଳନା କରାଯାଉ। ଆଜି ଆମେ ଏଠି ଦେଖିଲୁ ଜିଲ୍ଲା ପ୍ରଶାସନ, ଏଠିର ଲୋକାଲ ପ୍ରଶାସନ ଏଇ ଯେଉଁ ଟୀକା ଭ୍ୟାକ୍ସିନ୍ ଟୀକା ଦେବାରେ ଯେଉଁ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇଛି। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଆର ବ୍ୟବସ୍ଥା ସୁଢଙ୍ଗରେ ନ କରାଯାଏ, ଭାରତୀୟ ଜନତା ପାର୍ଟି ଏଠି ଦୃଢ଼ ପ୍ରତିବାଦ କରିବ।